ଓମ୍ ସାଇରାମ। ତ ବାହାଘର ଭିଡ଼ିଓ ଆସିବାରେ ବହୁତ ହି ଲେଟ୍ ହେଇଗଲା, ତ ସେଥିପାଇଁକି ସମସ୍ତଙ୍କୁ ସରି। ତ ମୁଁ ପଳେଇଥିଲି ଘରକୁ, ଆସିଲା ବେଳକୁ ଏଠି ମଙ୍ଗଳା ଆରମ୍ଭ ହେଇଯାଇଥିଲା। ତ ମାମୁଁ ଘରୁ ତ ପଳେଇ ଆସିଥିଲେ ମଙ୍ଗୁଳି ହେଇକି, ଯାହା ପାଣି ପଡ଼ିବା କଥା ସେଇଟା ପଡ଼ୁଥିଲା ଏବେ। ତ ଏଇଠି ମାଉସୀମାନେ ଆଉ ମୋ ମମି, ମାଇଁ ସମସ୍ତେ ମିଶିକି ଏଠି ତାଙ୍କୁ ମଙ୍ଗଳଉଥିଲେ। ତ ଏଠି ଯେଉଁ କ'ଣ ଗୁଆ ଆଉ ପାନପତ୍ର ଦେଇକି ଶିଳିପୁଆରେ ଏମିତି ଛେଚନ୍ତି, ତ ସେଇଟା କରୁଥିଲେ। ତ ଏଇଠି ଦେନ୍ ଆସିଗଲା କ'ଣ ଏଇଟା ଭାଙ୍ଗନ୍ତି ଗୋଡ଼ରେ। ତ ଏଇଟା ଆଙ୍ଗୁଠିରେ ହେଉନଥିଲା ଯେହେତୁ, ତାଙ୍କୁ କୁହାହେଲା ମାନେ ଗୋଇଠିରେ ଛେଚିକି ଭାଙ୍ଗିଦେବାକୁ। ତ ସେ ଲାଷ୍ଟକୁ ସେଇଆ ହିଁ କଲେ, କାହିଁକିନା ସେଇଟା ଟିପରେ ଭାଙ୍ଗୁନଥିଲା ବି, ତ ଭାଙ୍ଗିଗଲା। ତ ଏବେ ଆସିଲା ପାଳି ଯେଉଁ ମାଆ ମାନେ ମୁଣ୍ଡରେ ପୋଛି ଦିଅନ୍ତି ମୁଣ୍ଡ। ତ ସେଇଟା ସବୁ ବାହାଘରରେ ଥାଏ। ଆପଣଙ୍କ ଆଡ଼େ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏମିତି ହିଁ ମ୍ୟାରେଜ୍ ହୁଏ। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆଈ, ତ ତାଙ୍କ ମୁଣ୍ଡ ପୋଛି ଦେଉଥିଲେ। ଆଉ ଏଇଟା ହେଉଛି ଗୋଟେ ମାଆର ମାନେ ଭଲ ପାଇବା ଆଣ୍ଡ ସବୁ ସରିଯାଇଥାଏ ଏଇ ଦିନରୁ। ତ ଏଇଟା ହେଉଛି ଗୋଟେ ସେମିତି ମୋମେଣ୍ଟ ଆଣ୍ଡ ସମସ୍ତେ ଇମୋସନାଲ୍ ହେଇଯାଇଥିଲେ ସେ ମୋମେଣ୍ଟରେ। ତ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ହୁଏ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତଙ୍କ ଲାଇଫ୍ରେ କଷ୍ଟ ଅଛି। ସମସ୍ତେ ମ୍ୟାରେଜ୍ କଲା ପରେ କିଛି ନା କିଛି ଚେଞ୍ଜେସ୍ ଆସେ ସମସ୍ତଙ୍କ ଭିତରେ। ତ ସେମିତି ଟିକେ ଇମୋସନାଲ୍ ହେଇଯାଇଛନ୍ତି ସମସ୍ତେ। ତ ସବୁ କାମ ସରିଲା ଏଇଠି।
ଆଉ ଗୋଟେ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ।
ୱେଟ୍।
ଦେଖନ୍ତୁ।
ଫାଇନାଲି ସବୁ କାମ ସରିଲା ପରେ ଆମେ ବରଯାତ୍ରୀ ବାହାରିଥିଲୁ, ତ ଡେରି ବି ହେଉଥିଲା, ତ ଆମେ ସିଧା ପଳେଇଗଲୁ ଖାଇବା ପାଇଁକି। ତ ଆସନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ଫାର୍ଷ୍ଟ ଆସିଲା ଭାତ। ତ ମାନେ ଜଲ୍ଦି ଜଲ୍ଦି ଖାଇକି ବି ଯିବାର ଥିଲା ନା, ମୁଁ ଅଳ୍ପ ନେଇଥିଲି ଭାତ। ଆଣ୍ଡ ହେଇଥିଲା ମାଛ ଘାଣ୍ଟ। ତ ସବୁଥିରୁ ଅଳ୍ପ ଅଳ୍ପ ନେଇଥିଲି। ଆଉ ଇଏ ହେଉଛନ୍ତି ଲାଜକୁରା, ତ ବହୁତ ଲାଜ ୟାର, ଦେଖୁନାହାନ୍ତି କେମିତି ହେଉଛି। ତାପରେ ଲାଜ କରୁ କରୁ ଆସିଗଲା ଖଟା। ତ ଭାତ, ମାଛ ଆଉ ଖଟା ଖାଇଦେଲୁ। ତ ଏଇଠି ଦେଖିପାରୁଥିବେ ସମସ୍ତେ ରେଡ଼ି ହେଉଛନ୍ତି ଆଣ୍ଡ ମୋର ରେଡ଼ି ହେବା ସରିଯାଇଛି ଆଉ ମୁଁ ପୁରା ରେଡ଼ି। ତ ଦେଖନ୍ତୁ, ଏଇଠି ଆସିଗଲା ଆମର ଡିଜେ। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ କ'ଣ କ'ଣ ହେଉଛି। ତ ଆମର ଏଇଠି ବର ଯାଉଛନ୍ତି ପାଲିଙ୍କିରେ। ତ ଆପଣମାନେ ଦେଖିପାରୁଥିବେ, ଆମ ବର ବି ରେଡ଼ି, ପାଲିଙ୍କି ରେଡ଼ି, ତ ବରଯାତ୍ରୀ ବି ଆମେ ସମସ୍ତେ ରେଡ଼ି। ତ ଆମେ ଫାଇନାଲି ଆସିଗଲୁ, ଗାଡ଼ିରେ ବସିଗଲୁ, କାହିଁକିନା ଆମର ଯିବାର ଥିଲା। ଟିକେ ଗାଁ ପ୍ରସେସନ୍ ବି ସରିଯାଇଥିଲା। ତ ଆମେ ଏଇଠି ବସିକି ଆସି ପହଞ୍ଚି ଯାଇଥିଲୁ ମେନ୍ ଜାଗା ଉପରେ। ତ ଏଇଠି ସମସ୍ତେ ଛିଡ଼ା ହେଇଥିଲୁ, କାହିଁକିନା ସେ ଯେଉଁ ଡିଜେ ବାଲା ସବୁ ଆସିନଥିଲେ, ସେମାନେ ପଛରେ ଆସୁଥିଲେ। ତ ଏଇଠି ଆମେ ଛିଡ଼ା ହେଇଥିଲୁ। ତା ଭିତରେ ଗଜରା ଆଉ ଗୋଲାପ ଆସିଯାଇଥିଲା, ଆମେ ତାକୁ ବି ଲଗେଇ ଦେଇଥିଲୁ, କାହିଁକିନା ଏଇଟା ହେଉଛି ମେନ୍। ତ ଏଇଠି ଆମ ବର ଛିଡ଼ା ହେଇଛନ୍ତି। ତ କ'ଣ କରିବା ଆଉ, ଡେରି ତ ହେଇଗଲା, ବହୁତ ହିଁ ଲେଟ୍ ହେଇଗଲା। ତ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମର ଆସିଗଲା ଡିଜେ ଆଣ୍ଡ ତା ଯେଉଁ ଯାହା ବି ସବୁ ମେସିନ୍ ହେରିକା ଥିଲା, ସବୁ ଆସିକି ପହଞ୍ଚିଗଲା। ତ ଏବେ ସବୁ ସେଟ୍ ସାଟ୍ ହେବ, ଦେନ୍ ବାହାରିବା। ସବୁ କିଛି ସେଟ୍ ହେଲା ପରେ ଆମର ଆରମ୍ଭ ହେଇଗଲା ନାଚ। ଦେନ୍ ଆଗକୁ ଦେଖନ୍ତୁ କେମିତି କ'ଣ ଡ୍ୟାନ୍ସ ହେଉଛି।
ଏଇଠି ନାଚ ସବୁ ସରିଗଲା। ଦେନ୍ ଆସିକି ଆମେ କନ୍ୟା ଘରେ ପହଞ୍ଚି ବି ଗଲୁ। ଦେନ୍ ଏଇଠି ଚାଲିଥିଲା ବାଟ ବରଣୀ, ତ ପୂଜାପୂଜି ଟିକେ ହେଉଥିଲା। ତ ମୁଁ ଆକୁ ଟିକେ ନାକୁରୁ ଭିଡ଼ିଓ କରିକି ପଳେଇ ଯାଇଥିଲି ଭିତରକୁ ଆଣ୍ଡ ଖାଇକି ବି ବାହାରିବାରେ ଥିଲା। ଆଉ ଶୀତକୁ କୁହୁଡ଼ି ବହୁତ ହେଉଥିଲା, ତ ଥଣ୍ଡା ହେଇଯାଇଥାନ୍ତା। ତ ଖାଇବା ପିଇବା ସାରିକି ଆମେ ବାହାରିକି ପଳେଇ ଆସିଲୁ। ଦେନ୍ ଏଇଟା ହେଉଛି ବିଦାୟ ବେଳର କିଛି କ୍ଲିପ୍ ମୋ ପାଖରେ ଥିଲା। ଦେନ୍ ମୁଁ ଏଗୁଡ଼ାକ ଆଡ଼୍ କରିଦେଇଛି, ଆପଣ ଟିକେ ଦେଖି ନିଅନ୍ତୁ। ଚାଲନ୍ତୁ ଦେଖିବା।
ପୂର୍ବରୁ ପଳେଇ ଚାଲ, ଚାଲ ନେଇ ଚାଲ। ତମ ପାଇଁ ଇଏ ଖାଲି ଆଇଁଷ ମିଶି, ଚାଲ ନେଇ ଚାଲ।
ତ ଏଇଠି ସବୁ କାମ ସରିଲା। ତ ଗୁରୁବାର ହେଇଯାଇଥିଲା, ବୁଧବାର ବାହାଘର ଥିଲା, ତ ମାନେ 3ଟା ପରେ ଆଉ ଗୁରୁବାର ହେଇଯାଉଛି ନା, ତ 3ଟା ଭିତରେ ବାହାଘର ସାରିକି ବରକନ୍ୟା ପଳେଇ ଆସିଲେ। ଆଉ ରାତିକୁ ଯେଉଁ ଶୀତ କୁହନ୍ତୁନି ଆଜ୍ଞା, ସମସ୍ତେ ପୁରା ଥରି ଥରିକି ବାହାରକୁ ଯାଇଛନ୍ତି। ଦେନ୍ ଏଇଠି ବରକନ୍ୟା ବି ଆସିକି ପହଞ୍ଚିଗଲେ ଆଉ ପୂଜାପୂଜି ହେବ, ଭିତରକୁ ଯିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ହାତ ବାହାରୁନି ତମର ସବୁ, କାଖ ତଳୁ ହାତ ବାହାରୁନି ତମର।
ଧର, ହଁ ଧର, କୁଲା ଧର, ଚାଲ ଜଣେ ଧର କୁଲା।
ନେଇଚାଲ ନେଇଚାଲ।
ତମର କନ୍ୟାକୁ ଧରିବ କଣ? ସିଏ ତ ତାର ଓଲଟି ଗଲେ। ହଁ ରୁବି ଚା।
କି ଶୀତ କରୁଛି।
ଏଇ ଲୁସି, ଏଇଠି ସେ ଗୋବାଟା ପଡିବ।
ଅନେଇକି ତରୁଛି।
ହଁ, ଶୀତ କରୁଛି।
ଯଦି ବସିବ କଣ? ରୋଜିଟାକୁ ଛାଡ଼ି ଧର, କହ ସେଠି ବସିବ ଯାଇକି। ବଡ଼ ଥାନିପତି ଦୁଆର ମୁହଁରେ ବସିବ ବିମ୍ବାର। ଏଇଠି ଛିଡ଼ା ସିଏ ଆସି ତାର ଗଳେଇକି ଯିବ ସେଠି, କୂଅ ରୋଜିକି ବସିଯିବ ସେ ଦୁଆର ମୁହଁରେ। ପାଖରେ ବସିବ।
ତ ସେମାନେ ଆସି ପହଞ୍ଚିଗଲେ ଆଣ୍ଡ ଯାହା ବି ସବୁ କରିବାର ଥିଲା ସେଗୁଡ଼ା ସବୁ ରୀତିନିବାସ ସବୁ ସରିଗଲା। ଦେନ୍ ଏଇଟା ଥିଲା ଲାଷ୍ଟର। ଆଉ ବହୁତ ହି ମାନେ ଟାୟାର୍ଡ଼ ହେଇଯାଇଥିଲେ ନା ସମସ୍ତେ ରାତି ଅନିଦ୍ରା ହେଇକି, ତ ସମସ୍ତେ ଚାଲିଲୁ ଆମେ ଶୋଇବା ପାଇଁକି। ଆଉ ରିସେପସନ୍ର କୌଣସି ଭିଡ଼ିଓ ମୁଁ କରିନଥିଲି, କିନ୍ତୁ ଯେତିକି ବି ଅଛି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ତ ଏଇଟା ହେଉଛି ଏଣ୍ଟ୍ରି, କିଛି ଏମିତି ହିଁ ଥିଲା। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଦେଖିବେ ଡେକୋରେସନ୍ କେମିତି କ'ଣ ଲାଗୁଛି ବି ମୋତେ କହିବେ, କାହିଁକିନା ମୁଁ ତ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ମୁଁ କିଛି ବି କରିନି ରିସେପସନ୍ର, କିଛି ଫଟୋ ଦେଇଦେଇଛି, ଆପଣମାନେ ବି ତାକୁ ବି ଦେଖିଦିଅନ୍ତୁ। ଚାଲନ୍ତୁ ଦେଖିବା।
ତ ମୋ ଭିଡ଼ିଓର ସାଉଣ୍ଡ ଅଫ୍ କରିଦେଇଛି, କାହିଁକିନା ପଛରେ ଗୀତ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ। ଯେହେତୁ ମୁଁ ଯଦି ମାନେ ଭଏସ୍ଟା ଅନ୍ କରିଦେଇଥାନ୍ତି ତ କପି ରାଇଟ୍ ହେଇଯାଇଥାନ୍ତା ଚ୍ୟାନେଲରେ, ତ ସେଥିପାଇଁକି ମୁଁ ଅଫ୍ କରିଦେଇଛି। ଦେନ୍ ଖାଲି ଦେଖେଇ ଦେଉଛି ସେମିତି କିଛି କେମିତି କ'ଣ ଡେକୋରେସନ୍ ହେଇଥିଲା। ତ ଦେଖନ୍ତୁ, ତ ଡେକୋରେସନ୍ ଏମିତି କିଛି ହେଇଥିଲା। ତାପରେ ଏଇଠି ଆସିଗଲା ଆମର ରୋଷେଇ ଫୋଷେଇ ଏମିତି ସବୁ ହେଉଥିଲା ଏପଟେ ପଛପଟେ। ତ ସେଇଟା ହେଉଛି ଘର। ଦେଖନ୍ତୁ, ଏଇଠୁ ଏଇପଟେ ପଛପଟେ ଆମର ରୋଷେଇ ହେଉଥିଲା ଆଣ୍ଡ ଆଗପଟେ ଥିଲା ଷ୍ଟେଜ୍। ତ ସେଇଠି ସେପଟ ସାଇଡ଼୍ରେ ବି ଥିଲା ଖାଇବା ପିଇବା ପାଇଁ ବ୍ୟବସ୍ଥା। ତ ଏଇସବୁ ହେଉଛି। ତ ଏଇଗୁଡ଼ାକ ହେଉଛି ରିସେପସନ୍ର କିଛି ଫଟୋସ୍। ତ ଆପଣମାନଙ୍କୁ ମୁଁ ତ କିଛି ଭିଡ଼ିଓ କରିନଥିଲି, ସେଥିପାଇଁକି ଆପଣମାନଙ୍କ ସହିତ କିଛି ଫଟୋ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଓମ୍ ସାଇରାମ, ବାଏ।